ଅସୁରକ୍ଷିତ ମହିଳା, ନ୍ୟାୟ ମାଗୁଛି ନାରୀ। ଶିଶୁକନ୍ୟାକୁ ଦୁଷ୍କର୍ମ ସୁନ୍ଦରଗଡ଼, ଛାତ୍ରୀଙ୍କୁ ଆକ୍ରମଣ ଗୋପ, ଯୁବତୀଙ୍କ ମୃତଦେହ ରାଉରକେଲା, ଝିଅ ନିଖୋଜ ନିଆଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଚିନ୍ତାଜନକ ଖବର। ସରକାର ବଦଳିଲା, ହେଲେ ମହିଳାଙ୍କ ଭାଗ୍ୟ ବଦଳିଲାନି। ପୂର୍ବ ସରକାର ସମୟରେ ଯେମିତି ନୀତି ନାରୀଟିଏ ନ୍ୟାୟ ମାଗୁଥିଲା, ସୁରକ୍ଷା ଲୋଡୁଥିଲା, ଏବେ ବି ସେମିତି ସ୍ଥିତି। ସୁନ୍ଦରଗଡ଼ରେ 5 ବର୍ଷୀୟ ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ଜଣେ ଯୁବକ ଶିଶୁକନ୍ୟାକୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର। କୁନି ଝିଅଟିର ଚିକିତ୍ସା ଚାଲିଛି। ଦୁଷ୍କର୍ମକାରୀ ଯୁବକକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୁଲିସ। ଗୋପରେ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ପରୀକ୍ଷା ଦେବାକୁ ଯାଉଥିବା ସମୟରେ ବ୍ଲେଡ୍ରେ ଆକ୍ରମଣ କରିଛି ଦୁର୍ବୃତ୍ତ। ପୁରୀ ଜିଲ୍ଲା ଗୋପ ଥାନା ନାଗପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ଛାତ୍ରୀ ଜଣକ ଗୋପ କଲେଜରେ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିଲେ। ଘରଠାରୁ 200 ମିଟର ଦୂରରେ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ଚିତ୍କାର ଶୁଣିବା ପରେ ସ୍ଥାନୀୟ ଲୋକ ଛାତ୍ରୀଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲକୁ ନେଇଥିଲେ।
ସେ ଛକରେ ଛିଡ଼ା ହେଇ ତା ସାଙ୍ଗକୁ ୱେଟ୍ କରିକି ଯିବା ପାଇଁକା, ସାଙ୍ଗ ଆସିବା ପୂର୍ବରୁ କୌଣସି ଗୋଟେ ଦୁର୍ବୃତ୍ତର ସେ ପଛ ଆଡ଼ିଆ ଆସିକି, ମୋ ଝିଅ ଏବେ ଯେତିକି କହିଲା, ବାପା ମୁଁ ଛିଡ଼ା ହେଇଛି, ପଛ ଆଡ଼ିଆ କିଏ ଗୋଟେ 1900 ଭିଡ଼ି ଦେଇଛି। ଭିଡ଼ି ଦେଲା ପରେ ଇଏ ପଡ଼ିଯାଇଛି, ଆଉ କ'ଣ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଛି, କାନ୍ଦିବ ବି। ସେଠି କିଏ ଲୋକ ଗୋଟେ ଥିଲା, ସ୍ତ୍ରୀ ଲୋକ ଗୋଟେ ଉଠେଇଛି ତାକୁ।
ଦାବି କରୁଛୁ, ଏଭଳି ଗୋଟେ ଘଟଣା ଆମ ଅଞ୍ଚଳରେ କେବେ ହେଇନଥିଲା। ପ୍ରଥମ ଥର ହେଇକରି ଯେତେବେଳେ କିଛି ଦୁର୍ବୃତ୍ତ ଆସିକରି ହଠାତ୍ କିନି ଗୋଟେ ପଢ଼ିବା ପିଲା କଲେଜକୁ ଯାଉଥିବା ସମୟରେ ଏଭଳି ଆକ୍ରମଣ ହେଇଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ।
ଇସ୍ପାତ ସହର ରାଉରକେଲାରେ ଆସିଛି ଡରାଇ ଦେବା ଭଳି ଖବର। ବେଦବ୍ୟାସ ନିକଟ ସ ମିଲ୍ ଛକ ନିକଟରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀଙ୍କୁ କେହି ତଣ୍ଟି ଚିପି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୁଲିସ ମୃତଦେହ ଉଦ୍ଧାର କରିବା ପରେ ଆରମ୍ଭ କରିଛି ତନାଘନା।
ପାରିପାର୍ଶ୍ୱିକ ରିପୋର୍ଟରେ ତ ସେମିତି କିଛି ଜଣାପଡ଼ୁନାହିଁ। ହଁ, ଦେହରେ ବିଶେଷ କିଛି ଦାଗ ନାହିଁ, ଆଉ ନର୍ମାଲି ଥିଲା। ସେ ଛୁଆର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ତାପରେ ଜଣାପଡ଼ିବ।
କଟକ ନିଆଳିରେ ନିଖୋଜ ଦିବ୍ୟାଙ୍ଗ ଝିଅକୁ ଖୋଜୁଛନ୍ତି ବାପା ମା। 20 ଦିନ ହେବ ଥାନାରେ ଝିଅ ନିଖୋଜ ଅଭିଯୋଗ କରିବା ପରେ ବି ପତ୍ତା ମିଳୁନଥିବାରୁ ବାପା ମାଙ୍କ ନିଦ ହଜିଯାଇଛି। ଗାଁ ଗାଁ ବୁଲି ଫଟୋ ଦେଖାଇ ଝିଅକୁ ଫେରାଇ ଆଣିବା ପାଇଁ ନେହୁରା ହେଉଛନ୍ତି।
13 ତାରିଖ ଦିନ ତ ସକାଳୁ ମାମୁଁ ଘରେ ଯିବି ବୋଲି 4-8 ଦିନ ଥିଲା, ମାମୁଁ ମାଇଁ ସବୁ ଫୋନ୍ କଲେ। ବସ୍ରେ ସେଇଠୁ ବସିକି ଗଲା, ଫୋନ୍ ଫାନ୍ ହେଉଥାଏ, କରୁଥାନ୍ତି ଏପଟେ ବି ସେପଟେ ବି। ସେଇଠୁ 12:30 ବେଳକୁ ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍। ଆମ ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କେମିତି ଫେରି ପାଇବି।
ଭଦ୍ରକରେ ଝିଅକୁ ନ୍ୟାୟ ଦେବାକୁ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ଏକ ପରିବାର। ଏପଟେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ଦୁଇଟି ନାବାଳିକା ନିଖୋଜ ହେବାର ଖବର। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୁଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଏବେ ପ୍ରଶ୍ନ ଉଠୁଛି, କେବେ ସୁନିଶ୍ଚିତ ହେବ ମହିଳା ସୁରକ୍ଷା? Bureau report, Kanak news.